ପୁରୀ ଯିବାକୁ ଚାହିଁବୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଲୋକନାଥ ପୀଠରେ କେମିତି ଚାଲିଛି ବାବାଙ୍କର ନୀତିକାନ୍ତି? ଏବଂ ଯାହା ଆପଣ ପୂର୍ବ ବୁଲେଟିନରେ ମଧୁସୂଦନ କହୁଥିଲେ ଯେ ଇଏ ହେଉଛି ଗୋଟିଏ ପୀଠ ଯେଉଁଠି ମହାଜାଗର ଦିନ ହରିହର ଭେଟ ବି ହୋଇଥାଏ।
ଦେଖନ୍ତୁ, ପ୍ରତିଟି ଶୈବ ପୀଠରେ ମହାଦୀପ ପ୍ରଜ୍ୱଳିତ ହୋଇଥାଏ, ବିଳମ୍ବିତ ରାତ୍ରରେ କିମ୍ବା ଭୋର ସମୟ ବେଳକୁ ପ୍ରଜ୍ୱଳିତ ହୋଇଥାଏ। କିନ୍ତୁ ଗୋଟିଏ ପୀଠ ଶ୍ରୀ ଲୋକନାଥଙ୍କର, ଯେଉଁଠି ହରି ଏବଂ ହରଙ୍କର ଭେଟନୀତି ସମ୍ପନ୍ନ କରାଯାଇଥାଏ। ଶ୍ରୀମନ୍ଦିରର ଯେ ଭଣ୍ଡାର ରକ୍ଷକ ରହିଛନ୍ତି, ସେ ହରି ରୂପେ ଆସିବେ, ହର ରୂପରେ ଏଠି ଶ୍ରୀ ଲୋକନାଥଙ୍କର ଭେଟ ନୀତିକାନ୍ତି ସମ୍ପନ୍ନ ହେବ। କିନ୍ତୁ ଦୁଃଖର ବିଷୟ ସହିତ ମୁଁ କହିବାକୁ ପଡୁଛି, କାରଣ ଯେଉଁମାନେ ଲମ୍ବା ଧାଡ଼ିରେ ଅଛନ୍ତି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। କାରଣ କିଏ ସକାଳ 6ଟାରୁ ଏ ଲମ୍ବା ଧାଡ଼ିରେ ରହିଛନ୍ତି, କିଏ ସକାଳ 7ଟାରୁ ଲମ୍ବା ଧାଡ଼ିରେ ରହି ଏ ପର୍ଯ୍ୟନ୍ତ ଆଗକୁ ଯାଇପାରୁନାହାନ୍ତି। ଇଏ ଜଣେ ମଉସା କହୁଥିଲେ ଯେ ସକାଳ 6ଟାରୁ ଏଇଭଳି ଭାବେ ଲମ୍ବା ଧାଡ଼ିରେ ରହିଛନ୍ତି। ଆମେ ଯଦି ବା କହିପାରିବା ଯେ ରାତ୍ର 12ଟା ସମୟରେ ଦ୍ୱାରଫିଟା ନୀତି କରିବା ପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଏବଂ ତାପରେ ଦର୍ଶନ ଆରମ୍ଭ ହେଲା ଏବଂ ତାପରେ ଦର୍ଶନ କିଛି ସମୟ ବନ୍ଦ ରହିଲା ମଝିରେ ଏବଂ ତାପରେ ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଦ୍ୱିପହର ଧୂପ ନୀତି ସମ୍ପନ୍ନ କରାଗଲା। କିନ୍ତୁ ଆମେ ଜାଣିବା, ଆପଣ ଦେଖନ୍ତୁ ଏ ଯୋଉ ଲମ୍ବା ଧାଡ଼ି, ମାନେ ଲମ୍ବା ଧାଡ଼ି କର୍ଭ ହେଇକିରି ଯାଇଛି 56 ଛକ ପର୍ଯ୍ୟନ୍ତ। ଏବଂ କେଉଁଠି ନା କେଉଁଠି ମୋର ନିବେଦନ ରହିବ ପୋଲିସ ପ୍ରଶାସନକୁ, ସେମାନେ ତୁରନ୍ତ ଏ ସ୍ଥାନକୁ ଆସି କିଭଳି ଭାବେ ଲମ୍ବା ଧାଡ଼ିରେ ଅଧିକ ସମୟ ନ ରହିବେ ଭକ୍ତମାନେ, ତା ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ଯେଉଁଭଳି ଭାବେ ଲମ୍ବା ଧାଡ଼ିରେ ପ୍ରଚଣ୍ଡ ଖରାରେ ରହୁଛନ୍ତି ଲୋକ, ନିଶ୍ଚିତ ପକ୍ଷରେ ଦୁଃଖ ପ୍ରକାଶ କରିବେ।
ମଧୁସୂଦନ, ଲୋକଙ୍କ ପ୍ରତିକ୍ରିୟା ଟିକେ ମିଳିପାରିବ କି?
କେଉଁଠି ନା କେଉଁଠି ଅବ୍ୟବସ୍ଥାର କଥା କହିବେ।
ବାବା ଲୋକନାଥଙ୍କ ପୀଠରେ ତ ସେମିତି ବି ଭିଡ଼ ଜମେ, କାହିଁକି ପୂର୍ବରୁ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ନଥିଲା?
4 ବଜେ ଆସିଥିଲି, ଏଠି 6ଟାରେ ପହଞ୍ଚିଲି। 6ଟାରେ ମୁଁ ଆସି ଲୋକନାଥ ଦର୍ଶନ ପାଇଁ ବହୁତ ମୁଁ ଆଶାରେ ଆସିଥିଲି, କିନ୍ତୁ 6ଟା ଏପର୍ଯ୍ୟନ୍ତ ମୁଁ ଦୀର୍ଘ ସମୟ ଲାଇନରେ ରହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମୁଁ ଲୋକନାଥଙ୍କ ଦର୍ଶନ କରିପାରିଲି ନାହିଁ।
ମାନେ କେତେ ସମୟରୁ ଏବଂ କେଉଁ ଜାଗାରୁ ଲମ୍ବା ଧାଡ଼ିରେ ଆପଣ ରହିଲେ, ଯାହା ଫଳରେ ଆମେ ମଧ୍ୟ ଦେଖୁଥିଲୁ 20 ମିନିଟ ଧରି ଆପଣ ଏଇ ଜାଗାରେ ଠିଆ ହେଇଛନ୍ତି?
ମୁଁ ପୁରା ବାହାରୁ ମୁଁ ପୁରା ଲାଇନରେ ଥିଲି। 11ଟି ବ୍ୟାରିକେଡ ମୁଁ ପାସ୍ କରିକି ଆସିକି ବର୍ତ୍ତମାନ ଏଇଠି ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିପାରିନି। 6 ଘଣ୍ଟା ଉପରେ ହେଇଯିବ।
6 ଘଣ୍ଟା। ରାଜଶ୍ରୀ, ଆପଣ ଦେଖୁଛନ୍ତି, ମୁଁ ଏବେ ଚାଲିକିରି ଯାଉଛି, ଆପଣ ଦେଖିବେ ଯେ କେତେ ସମୟ ହେଲାଣି।
6 ଘଣ୍ଟା ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ଦୁଃଖ ଲାଗୁଛି। ଆମଠୁ ଆହୁରି ଦୁଃଖ ଯୋଉମାନେ ବୁଢା ବୁଢୀ ଯୋଉମାନେ ଅଛନ୍ତି, ବହୁତ କଷ୍ଟ ଲାଗିବ ଆଜ୍ଞା, ଛୁଆକୁ ଧରିକି ଅଛନ୍ତି, ଏତେ ଦୁଃଖ। ଆମେ ଠାକୁରଙ୍କୁ କଣ ଦର୍ଶନ କରିବୁ ଏଠି?
ରିଅଲ ଯାହା କହୁଛ ସତ କଥା?
ସତ ଆଜ୍ଞା, ପିଓର ସତ। ଏଠି ଟୋଟାଲ ଡିଟେନ୍, ସେପଟେ ଟୋଟାଲ ଚାଲୁନାହିଁ ଆଜ୍ଞା। ମୁଁ ସତ କହୁଛି, ଆପଣମାନେ ସମସ୍ତଙ୍କୁ ପଚାରନ୍ତୁ, ମୁଁ କହିଦେବି ନାଇଁ।
ଆହୁରି ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେବା।
5:30ରୁ ଆମେ ଠିଆ ହେଇଛୁ। 5:30ରୁ।
5:30?
5:30ରୁ ଆମେ ଠିଆ ହେଇଛୁ ଲାଇନରେ।
ରାଜଶ୍ରୀ, ଆପଣ ଶୁଣୁଥିଲେ, କୁହନ୍ତୁ କେତେ ସମୟ ଧରି ଲମ୍ବା ଧାଡ଼ିରେ ଠିଆ
6 ଘଣ୍ଟା, 6 ଘଣ୍ଟା। 5:30 45ରୁ ମୁଁ ଲାଇନରେ ଛିଡା ହେଇଛି, ଏ ପର୍ଯ୍ୟନ୍ତ ଲାଇନ ଚାଲୁନାହିଁ। ଏଭଳି ଅବ୍ୟବସ୍ଥା କୌଣସି ବର୍ଷ ଦେଖାଯାଇନଥିଲା, କୌଣସି ବର୍ଷ ଏମିତି।
ଟିକେଟ ଧାରୀ କୁହନ୍ତୁ କିମ୍ବା ଭିଆଇପି ଭକ୍ତଙ୍କ ଯୋଗୁଁ ଏଭଳି ଅବ୍ୟବସ୍ଥା?
କେବଳ ଏଇ ଯୋଉ 100 ଟଙ୍କିଆ ଟିକଟ କରିଛନ୍ତି, ତାରି ଯୋଗୁଁ ହିଁ ଏ ଅବସ୍ଥା ହୋଇଛି।
ନିଶ୍ଚିତ ଆମେ ଆହୁରି ଅନେକ ପ୍ରତିକ୍ରିୟା ନେବା। କଣ କହିବା?
ନିଶ୍ଚିନ୍ତ ଆଜ୍ଞା, ଏଇ ଯୋଉ ଗଳିଆ ବାଟ ଦେଖି 100 ଟଙ୍କା ଦେଇକି ଯାଉଛନ୍ତି, ସେଥିପାଇଁ ଆମେ 5ଟାରୁ ଛିଡା ହେଲୁ, ଆସିକି 11:30 ପରେ ହେଲାଣି।
ଆପଣ ଦେଖୁଛନ୍ତି ଫୁଲ ଧରି ଠିଆ ହେଇଛନ୍ତି, କେତେ ସମୟ ଲାଷ୍ଟ ପ୍ରତିକ୍ରିୟା?
ଆମେ 5 ଘଣ୍ଟା ହେଲାଣି ଠିଆ ହେଲୁଣି। 5:30ରୁ ଘରୁ ଆସି ଏତେ ଯାଏଁ ଠିଆ ହେଇଛୁ, କିନ୍ତୁ ଦର୍ଶନ କରିପାରୁନୁ ଆମେ।
କିଛି ସୁବିଧା ନାହିଁ, ସିନିୟର ସିଟିଜେନ ପାଇଁ କିଛି ସୁବିଧା ହିଁ ନାହିଁ। ସବୁ ଲୋକ ଏଠି, ଗୋଟେ ଲୋକ ବେହୋସ ହେଇଗଲା ଏଠି।
ନିଶ୍ଚିତ ରାଜଶ୍ରୀ, ଆପଣ ଶୁଣୁଥିଲେ, ଇଏ ଆମ କଥା ନୁହଁ, ଇଏ ସାଧାରଣ ଭକ୍ତଙ୍କ କଥା, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି।
ସିନିୟର ସିଟିଜେନ, ମହିଳା, କିଏ ଛୋଟ ପିଲାକୁ ଧରିକି ଛିଡା ହେଉଛନ୍ତି ମଧୁସୂଦନ, ଏବଂ ତାଙ୍କର କାହାର କାହାର କୋହ ମଧ୍ୟ ବାହାରି ଆସୁଛି ଯେ 6.5 ଘଣ୍ଟା ଧରି ଲାଇନରେ ଏମିତି ଛିଡା ହେବା ପରେ ବି ବାବା ଲୋକନାଥଙ୍କର ଦର୍ଶନ ମିଳୁନି। ଏବଂ ଯେଉଁ ଦର୍ଶନ ପାଇଁ ବା ଆଜିର ମହାଶିବରାତ୍ରି ପାଇଁ ସୁବନ୍ଦୋବସ୍ତ ହେବା କଥା, ଆଜି ସବୁଠୁ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ବୋଲି ଲୋକଙ୍କର ଅଭିଯୋଗ। ଓକେ ମଧୁସୂଦନ, କମ ସେ କମ ଓଟିଭି ପ୍ଲାଟଫର୍ମରେ ଇଏ ଖବର ପ୍ରସାରଣ ପରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବା ଶୃଙ୍ଖଳିତ ଦର୍ଶନ ହେବ, ଆମେ ଏତିକି ଆଶା କରିବୁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖରୁ ଏ ନେଇ ପ୍ରତିକ୍ରିୟା ନିଶ୍ଚିତ ରହୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।